ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ରାକ୍ଷୀ ବାନ୍ଧିବା ପାଇଁ ଥାଳି ରେଡ଼ି। ତ ଏବେ ମୁଁ ଏଠି ଦୀପ ଲଗାଉଛି, ଦେଖିପାରୁଥିବେ ଦୀପଟି ଲାଗିଲା। ଏଠି ମିଠା ଅଛି ଆଉ ଅନ୍ୟାନ୍ୟ ଫୁଲଠୁ ଆରମ୍ଭ କରି ଦୁବ, ବରକୋଳି ପତ୍ର, ଚନ୍ଦନ, ସିନ୍ଦୁର ରଖିକି ଥାଳିଟିକୁ ରେଡ଼ି କରି ନେଇଛି। ରାକ୍ଷୀ ରଖିଲି। ଏବେ ଆମେ ରାକ୍ଷୀ ବାନ୍ଧିବା। ତ ପ୍ରଥମେ ଯେହେତୁ ଆମେ ତିନି ଭଉଣୀ, ତ ମୁଁ ବଡ଼, ତା ମୋ ପରେ ଆଉ ଦୁଇ ଜଣ ଅଛନ୍ତି। ତ ପ୍ରଥମେ ମୁଁ ବାନ୍ଧେ, ତାପରେ ମୋ ତଳ ଭଉଣୀ ବାନ୍ଧେ, ତାପରେ ଆମ ସାନ ଭଉଣୀ ବାନ୍ଧେ। ତ ମୁଁ ଏବେ କେମିତି ଲଗାଉଛି ଆପଣମାନେ ଦେଖୁଥିବେ। ଚନ୍ଦନ ଲଗେଇଲି, ସିନ୍ଦୁର ଲଗେଇଲି, ତାପରେ ହାତଟା ପୋଛିବା ପାଇଁ ଗଲି, କାହିଁକିନା ହାତଟା ନ ପୋଛିଲେ ରାକ୍ଷୀ ସହିତ ମିଠା ସୁଦ୍ଧା ବି ସିନ୍ଦୁର ହେଇଯିବ। ତ ସେଇଥିପାଇଁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଥମେ ବଳଦେବ କ'ଣ କରିଥିଲେ ନା, ବଳଦେବଙ୍କ ହାତରେ ମା ସୁଭଦ୍ରା, ତାଙ୍କ ଭଉଣୀ, ବଳଦେବଙ୍କ ଭଉଣୀ ହେଲେ ସୁଭଦ୍ରା, ତ ସୁଭଦ୍ରା ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସେଥିପାଇଁ ଆମେ ସମସ୍ତେ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀଙ୍କ ହାତରେ ବାନ୍ଧନ୍ତି। ତାପରେ ବି ରାକ୍ଷୀ ପୂର୍ଣ୍ଣିମାରେ ଆଉ ଗୋଟେ ଦିନ ଥାଏ, କ'ଣ ନା ରାକ୍ଷୀ ପୂର୍ଣ୍ଣିମା ଦିନ, ଯେଉଁଟାକି ଆମର ଶ୍ରାବଣ ମାସର ପୂର୍ଣ୍ଣିମା। ତ ଶ୍ରାବଣ ପୂର୍ଣ୍ଣିମାରେ ବଳଦେବ ଜନ୍ମଗ୍ରହଣ କରିଥିଲେ। ବଳଦେବ ଜନ୍ମ ହୋଇଥିବା ଯୋଗୁଁ ଆଜିର ଦିନକୁ ଆମେ ରାକ୍ଷୀ ପୂର୍ଣ୍ଣିମା ଭାବରେ ପାଳନ କରିଥାଉ। ତ ଏବେ ଜାଣିପାରିଲେ କ'ଣ ପାଇଁ ଆମେ ରାକ୍ଷୀ ବାନ୍ଧନ୍ତି। ତ ସେଥିପାଇଁ ସମସ୍ତେ ଭାଇ ଭଉଣୀ ସ୍ନେହ ଶ୍ରଦ୍ଧାର ରାକ୍ଷୀ ପୂର୍ଣ୍ଣିମା, ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଏମିତି ଭାଇ ଭଉଣୀଙ୍କର ଏମିତି ସମ୍ପର୍କ, ଯେତେ ଦୂରରେ ଥିଲେ ବି ସମ୍ପର୍କ ଏତେ ନିବିଡ଼ ଯେ କେହି କାହାଠୁ ଦୂରରେ ରହିପାରେନି। ଯଦି ଗୋଟେ ଭାଇ ହେଉ କି ଭଉଣୀ ହେଉ, ଭାଇ ଯଦି ଭଉଣୀମାନଙ୍କଠୁ ଅଲଗା ଥାଏ କି ଭଉଣୀ ଯଦି ଭାଇମାନଙ୍କଠୁ ଅଲଗା ଥାଏ, ଠିକ୍ ଆଜିର ଏଇ ଦିନରେ ସମସ୍ତେ ମନେ ପକାନ୍ତି। ଆଉ ଯଦି ନ ଆସିପାରିଲେ ଲୁଚି ଲୁଚି ବି କାନ୍ଦି ପକାନ୍ତି। ଭାଇ ଭଉଣୀର ଏମିତି ସ୍ନେହ ଡୋର ସୂତା ଖଣ୍ଡିଏ। ଆହା, କି ସୁନ୍ଦର ମିଠା ଖାଉଛି ମୋ ଭାଇ, ମୋତେ ବି ଖୁଆଇ ଦେଉଛି, ଦେଖୁଥିବେ। ମୋର ରାକ୍ଷୀ ବନ୍ଧା ସରିଲା। ଏଥର ଏ ସ୍କ୍ରିନ୍ରେ ଯାହାକୁ ଦେଖିବା ପାଇଁ ଯାଉଛନ୍ତି, ସିଏ ହେଉଛି ଆମ ଗେହ୍ଲା, ଆମର ଅତି ପ୍ରିୟ ଆଉ ଅତି ସୁନ୍ଦର ଆମ ସାନ ଭଉଣୀ। ସିଏ ବର୍ତ୍ତମାନ ରାକ୍ଷୀ ବାନ୍ଧୁଛନ୍ତି। ତ ଦେଖୁଥିବେ ତା ନନା କେମିତି ତା ଅରୁଆ ଚାଉଳ ଫୁଲକୁ ମୁଣ୍ଡରୁ ଛଡ଼େଇ ଦେଉଛି। ତିନି ଭଉଣୀଙ୍କର ଚାଉଳ, ଅରୁଆ ଚାଉଳ, ଫୁଲ, ଦୁବ ଏସବୁ ପଡ଼ିଲା ପରେ ତା ମୁଣ୍ଡ ପୁରା ପୋତିଯାଏ। ତ ସେଥିପାଇଁ ତା ମୁଣ୍ଡରେ ମେଞ୍ଚେ ଚୋଟି ଅଛି, ତ ସେସବୁକୁ ସେ କରେ, ହଲେଇ ଦିଏ। ତ ଏବେ ସେ ରାକ୍ଷୀ ବାନ୍ଧୁଛି। ୟାପରେ ତା ରାକ୍ଷୀ ବନ୍ଧାଟି ଶେଷ ହେବ। ତାପରେ ଆମର ସାନ ଭଉଣୀ ସିଏ ରାକ୍ଷୀ ବାନ୍ଧିବ। ତ ଦେଖୁଥିବେ ରାକ୍ଷୀ ସିଏ ବାନ୍ଧୁଛି ଅଲରେଡ଼ି। ସାନ ଭଉଣୀଟି ଆମର ମାମୁନ ଯିଏ, ସିଏ ଅପେକ୍ଷା କରିକି ଛିଡ଼ା ହେଇଛି ଯେ କେତେବେଳେ ତା ନାନୀ ରାକ୍ଷୀ ବାନ୍ଧି ସାରିବ ଆଉ ତାପରେ ତା ପାଳି ପଡ଼ିବ। ଏକ ନମ୍ବର ସିରିଏଲ୍ ଗଲା, ଦୁଇ ନମ୍ବର ସିରିଏଲ୍ ଯାଉଛି ଆଉ ତିନି ନମ୍ବର ସିରିଏଲ୍ ଆସୁଛି। ସତରେ କେଡ଼େ ସୁନ୍ଦର ପର୍ବ ଇଏ, ଏକ ଆଖି ଲାଖିଲା ଭଳି ଏ ପର୍ବ। ଯାହାର ଭାଇ ଅଛି ଭଉଣୀ ନାହିଁ କି ଯାହାର ଭଉଣୀ ଅଛି ଭାଇ ନାହିଁ, ଏଇ ଦିନଟିକୁ ସେ ବହୁତ ମିସ୍ କରନ୍ତି। ଏଥର ଆମର ଗେହ୍ଲା ଭଉଣୀଟି ଆସିଗଲା। ସାନ ଭଉଣୀ ସମସ୍ତଙ୍କର ଗେହ୍ଲା, ସମସ୍ତଙ୍କର ପ୍ରିୟ, ତା ଭାଇର ବି ବହୁତ ସ୍ନେହୀ ଭଉଣୀଟିଏ। ଦେଖୁଥିବେ ତା ଭଉଣୀକୁ ସେ ବହୁତ ଭଲ ପାଏ, ଯେହେତୁ ସେ ସାନ। ଆମେ ସିଏ ବର୍ତ୍ତମାନ ରାକ୍ଷୀଟିକୁ ନେଲେ ଏବଂ ତା ନନା ହାତରେ ରାକ୍ଷୀରୁ ବାନ୍ଧିଲେ। ଦେଖିପାରୁଥିବେ, ପ୍ରଥମ ରାକ୍ଷୀ ମୁଁ ବାନ୍ଧିଥିଲି, ଦ୍ୱିତୀୟ ନମ୍ବର ରାକ୍ଷୀ ତା ଗେହ୍ଲା ନାନୀ ବାନ୍ଧିଛି। ତୃତୀୟ ନମ୍ବର ରାକ୍ଷୀ ସିଏ ବାନ୍ଧୁଛି। ଯେହେତୁ ଆମେ ଦୁଇ ଜଣ ଆଗ ବାନ୍ଧିଲୁ, ତ ସିଏ ଟିକେ ପଛରେ ବାନ୍ଧୁଛି। ତ ସିଏ ବର୍ତ୍ତମାନ ବହୁତ ଖୁସି ତା ନନା ହାତରେ ରାକ୍ଷୀ ବାନ୍ଧି। ତ ଦେଖିପାରୁଥିବେ କେମିତି ରାକ୍ଷୀ ବନ୍ଧା ଚାଲିଛି ଆମର। ଆମ ଏପଟେ ତ ଏମିତି ରାକ୍ଷୀ ବନ୍ଧାଯାଏ। ତ ଆପଣମାନଙ୍କର କେମିତି ରାକ୍ଷୀ ବାନ୍ଧନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ।